ଲଘୁ ଖଣିଜ ଦ୍ରବ୍ୟ ପରିବହନ ଉପରେ ସରକାରଙ୍କର ନୂଆ ନିୟମକୁ ବିରୋଧ କରି ରାଜରାସ୍ତାକୁ ଓହ୍ଲାଇଛନ୍ତି ପାରାଦୀପ ଅଞ୍ଚଳର ଟିପ୍ପର ମାଲିକ ସଂଘ। ବିଭିନ୍ନ ସମସ୍ୟା ନେଇ ଟିପ୍ପର ମାଲିକମାନେ ରାଜରାସ୍ତାରେ ଗାଡ଼ି ଚଳାଇବା ଅସମ୍ଭବ ହୋଇପଡ଼ିଥିବା ନେଇ ଅଭିଯୋଗ ଆଣିଛନ୍ତି, ଯାହାକୁ ନେଇ ଖୋର୍ଦ୍ଧା ଟ୍ରକ୍ ମାଲିକ ସଂଘ ସହଯୋଗରେ ରାଜ୍ୟବ୍ୟାପୀ ଟିପ୍ପର ମାଲିକ ସଂଘ ଲଘୁ ଖଣିଜ ଦ୍ରବ୍ୟ ପରିବହନ କ୍ଷେତ୍ରରେ ସରକାରଙ୍କ ତରଫରୁ ଗତ ଅକ୍ଟୋବର ମାସରେ ଆଣିଥିବା ନୂଆ ନିୟମକୁ ବିରୋଧ କରି ଏହାର ପୁନର୍ବିଚାର କରିବାକୁ ମାଇନିଂ ବିଭାଗକୁ 11 ଦଫା ସମ୍ବଳିତ ଦାବି ପ୍ରଦାନ କରାଯାଇଛି, ଯାହାର ସମୟସୀମା ସରିଯାଇଥିଲେ ମଧ୍ୟ ମାଇନିଂ ବିଭାଗ ତରଫରୁ ଏନେଇ କୌଣସି ସମାଧାନର ପନ୍ଥା ନ ବାହାରିବା କାରଣରୁ ଗତକାଲିଠାରୁ ଟିପ୍ପର ମାଲିକମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଯଦି ସରକାର ଟିପ୍ପର ମାଲିକମାନଙ୍କ ତରଫରୁ ଦିଆଯାଇଥିବା 11 ଦଫା ଦାବି ପୂରଣ କରିବାରେ ବିଳମ୍ବ କରନ୍ତି, ତେବେ ଆନ୍ଦୋଳନକୁ ଜୋରଦାର କରିବାକୁ ସାମ୍ବାଦିକ ସମ୍ମିଳନୀରେ ଚେତାବନୀ ଦେଇଛନ୍ତି ପାରାଦୀପ ଆଞ୍ଚଳିକ ଟିପ୍ପର ମାଲିକ ସଂଘ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଫୋନ୍ ଲାଇନ୍ ଯୋଡ଼ିଛନ୍ତି ବିରଜା ପ୍ରସାଦ ଅଛନ୍ତି, ପାରାଦୀପ ପ୍ରତିନିଧି ଅଛନ୍ତି। ତେବେ ବିରଜା, ବର୍ତ୍ତମାନ ସମୟରେ ଟିପ୍ପର ମାଲିକ ସଂଘ ରାଜରାସ୍ତାକୁ ଓହ୍ଲାଇଛନ୍ତି, ତାଙ୍କର କ'ଣ କ'ଣ ସବୁ ବିରୋଧ କରୁଛନ୍ତି, ତାଙ୍କର କ'ଣ ଦଫା ରହିଛି ସବୁ ଦାବି?
ନିଶ୍ଚିତ ଭାବରେ ମନୋଜ, ଆମେ ଗୋଟିଏ କଥା କହିବା, ଯାହାକି ରହିଛି ଗତକାଲି ଠାରୁ ଯେଉଁ ରହିଛନ୍ତି ଟିପ୍ପର ମାଲିକ ସଂଘ, ଆମେ କହିବା ଆମର ସାରା ଓଡିଶା କଥା, ସାରା ଓଡିଶାରେ ଯେତେ ଟିପ୍ପର ମାଲିକ ସଂଘ ରହିଛନ୍ତି ସମସ୍ତେ ପ୍ରାୟତଃ ଆନ୍ଦୋଳନକୁ ଓହ୍ଲାଇଛନ୍ତି। କିନ୍ତୁ ପାରାଦୀପର କଥା କହିବା, ଗତକାଲି ଯେଉଁଭଳି ଭାବରେ ପ୍ରେସ ମିଟ୍ ଡାକିଥିଲେ, ପ୍ରେସ ମିଟ୍ ଡାକିବା ସହିତ ସେମାନଙ୍କର କ୍ଷୋଭ ପ୍ରକାଶ କରୁଥିଲେ। ସେମାନଙ୍କର କହିବା କଥା ରହିଥିଲା ଯେ ଯେଉଁ ଆମେ ଟିପ୍ପର ମାଲିକ ମାନେ ଆମେ ଯାଉଛୁ, କେବଳ ଆମେ ଆମ କାର୍ଯ୍ୟ କରୁଛୁ, ଆମେ ଯାଉଛୁ ଭଡା ସୂତ୍ରରେ ଆମେ ବାଲି ଆଣୁଛୁ। ତେଣୁ ଯେଉଁ ରହିଛି ଲଘୁ ଖଣିଜ, ଯୋଉ ଲଘୁ ଖଣିଜ ଦ୍ରବ୍ୟ ରହିଛି, ତେଣୁ ଏଥି ନିମନ୍ତେ ସରକାରଙ୍କର ଯେଉଁ ଆଇନ ପ୍ରଣୟନ ହେଇଛି, ଯାହା ଫଳରେ ବିଭିନ୍ନ ସମୟରେ ଆମ ଠାରୁ ମାନେ ଏକା ଯୋଉ ଟଙ୍କା ଜୁଲୁମ କରି ଯେଉଁଭଳି ଭାବରେ ଚାନ୍ଦା ଆଦାୟ କରାଯାଉଛି, ଯାହାକି ରହିଛି ଜୋରିମାନା, ଏଇ ଜୋରିମାନା ଯେଉଁ ଆଦାୟ କରାଯାଉଛି, ଏହା ପ୍ରାୟତଃ ମାଲିକ ମାନଙ୍କ ଜୀବନ ପ୍ରତି, ମାନେ ମାଲିକ ମାନଙ୍କର ଯୋଉ ରହିଛି ଟଙ୍କା ଋଣ କରି ସେମାନେ ଗାଡି ଆଣିକିରି ବ୍ୟବସାୟ କରୁଛନ୍ତି, ସେମାନଙ୍କ ପ୍ରତି ଆତ୍ମଘାତୀ ସଦୃଶ ହୋଇଛି, ଯାହାକି ସେମାନେ ସିଧାସଳଖ ଅଭିଯୋଗ ଆଣୁଥିଲେ। ତେଣୁ ସେମାନେ ବିଗତ ଦିନରେ ଯେହେତୁ ସରକାରଙ୍କର ଅକ୍ଟୋବର ମାସରେ ଯେଉଁ ନୂଆ ନିୟମ ପ୍ରଣୟନ ହୋଇଥିଲା, ସେ ନିୟମକୁ ନେଇ ସେମାନେ ଯାହାକି 11 ଦଫା ସମ୍ବଳିତ ଦାବିପତ୍ର ପ୍ରଦାନ କରିଥିଲେ। ଏଥିରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲା ଯାହାକି ଖୋର୍ଦ୍ଧା ଟ୍ରକ୍ ମାଲିକ ସଂଘ। ତେଣୁ ଖୋର୍ଦ୍ଧା ଟ୍ରକ୍ ମାଲିକ ସଂଘର ସହଯୋଗରେ ଏମାନେ ଯେଉଁ ଦାବି ପ୍ରଣୟନ ଦାବି ଦେଇଥିଲେ, ତାର ନିର୍ଦ୍ଦିଷ୍ଟ ସମୟ ସୀମା ରହିଥିଲା ଯାହାକି ଗତ 9 ତାରିଖ। ତେଣୁ 9 ତାରିଖ ଯିବା ପରେ ଯେହେତୁ ସରକାରଙ୍କ ତରଫରୁ ଏମାନଙ୍କର ଯୋଉ 11 ଦଫା ଦାବି ଏହାକୁ ଯେତେବେଳେ ପୂରଣ କରିନାହାନ୍ତି, ଯାହାକୁ ନେଇ ଗତକାଲି ଠାରୁ ସେମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଯାହାକି ପାରାଦୀପରେ ଆମେ କହିବା, ପାରାଦୀପରେ ଯୋଉ ରହିଛନ୍ତି ଆଞ୍ଚଳିକ ଟିପ୍ପର ମାଲିକ ସଂଘ, ଏମାନେ ସମ୍ପୂର୍ଣ୍ଣ ଭାବରେ ଗତକାଲି ଠାରୁ ଆନ୍ଦୋଳନକୁ ଓହ୍ଲାଇଛନ୍ତି, ଯାହାଫଳରେ ଆଜି ରାସ୍ତାରେ, ରାଜରାସ୍ତାରେ ଗୋଟିଏ ବି ଟିପ୍ପରକୁ ଦେଖିବାକୁ ମିଳୁନାହିଁ, ଯାହାକି ହାଇୱାକୁ ଗୋଟିଏ ବି ହାଇୱା ଦେଖିବାକୁ ମିଳୁନାହାନ୍ତି। ଅନ୍ୟପକ୍ଷରେ ଆଉ ଗୋଟେ ଅଭିଯୋଗ, ଆଉ ଗୋଟେ ଅଭିଯୋଗ,
ଓକେ ବିରଜା, ବର୍ତ୍ତମାନ ସମୟରେ ଯେଉଁ ଆପଣ କହୁଛନ୍ତି ଅକ୍ଟୋବର ମାସରେ ଯେଉଁ ନୂଆ ନିୟମ ସରକାର ପ୍ରଣୟନ କରିଥିଲେ ତାକୁ ନେଇକି ମଧ୍ୟ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଟ୍ରକ୍ ମାଲିକ ସଂଘ ବା ଟିପ୍ପର ମାଲିକ ସଂଘ। ତେବେ ଟିପ୍ପର ମାଲିକ ସଂଘ ତରଫରୁ ସରକାରଙ୍କ ତରଫରୁ କିଛି ତାଙ୍କୁ ଯାଇକି ସାକ୍ଷାତମୂଳକ କିଛି କରିଛନ୍ତି କି, କିଛି ସରକାର କିଛି ଆଶ୍ୱାସନା ଦେଇଥିଲେ କି?
ହଁ, ନିଶ୍ଚିତ ଭାବରେ ମନୋଜ, ଯାହା ସେମାନେ ଗତକାଲି ଯୋଉ ଅଭିଯୋଗ କରିଥିଲେ ଯେ ଆମେ ସରକାରଙ୍କୁ ଯେଉଁ ସମୟ ସୀମା ଦେଇଥିଲୁ, ସରକାର ସେ ସମୟ ସୀମା ମଧ୍ୟରେ କୌଣସି ବି ଆମ ସହିତ ଆଲୋଚନା କରିବାକୁ ଆସିନାହାନ୍ତି, ଯାହା ଫଳରେ ଆମେ ବାଧ୍ୟ ହୋଇ ଆମେ ରାଜରାସ୍ତାକୁ ଓହ୍ଲାଇବାକୁ ଆମେ ନିଷ୍ପତ୍ତି ନେଲୁ। ତେଣୁ ଆଉ ଗୋଟେ କଥା କହିବା, ସେମାନଙ୍କର ଅନ୍ୟ ଗୋଟେ ଅଭିଯୋଗ ରହିଥିଲା, ଯେତେବେଳେ କୌଣସି ଯୋଉ ଘେରି ବାଲି ଯୋଉ ରହିଛି, ବାଲିଘାଟ ରହିଛି, ଏ ବାଲିଘାଟରେ ସେମାନେ କେବଳ ଯାଆନ୍ତି ସେମାନଙ୍କର ଭଡା ଆଣିବା ପାଇଁକି। ସେମାନେ ସେମାନଙ୍କ ଭଡା ଆଣି ନିର୍ଦ୍ଦିଷ୍ଟ ସ୍ଥାନରେ ସେମାନେ ଭଡା ଉଠାଇ ମାଲ ଉଠାଇଥାନ୍ତି ଏବଂ ଯେଉଁ ସ୍ଥାନରେ ଅନଲୋଡ କରିବା କଥା ସେଠି ଅନଲୋଡ କରିଥାନ୍ତି। ଏମାନେ ଏକ ମାଧ୍ୟମ। ତେଣୁ ଏମାନେ ଯୋଉ ଟିପି ରହିଛି, ଟ୍ରାନଜିଷ୍ଟ ଯୋଉ ରହିଛି ଟିପି ରହିଛି, ଏଇ ଟିପିକୁ ନେଇ ବିଭିନ୍ନ ସମୟରେ ଯେହେତୁ ସେମାନଙ୍କର ଯୋଉ ଡ୍ରାଇଭର ମାନେ ରହିଥାନ୍ତି, ପ୍ରାୟତଃ ଡ୍ରାଇଭର ସମସ୍ତେ ରହିଥାନ୍ତି, ପ୍ରାୟତଃ ନିରକ୍ଷର ରହିଥାନ୍ତି, ସେମାନେ ପ୍ରାୟତଃ ଏକା ଶିକ୍ଷାଗତ ଯୋଗ୍ୟତା ସେମାନଙ୍କର ନଥାଏ। ତେଣୁ ବିଭିନ୍ନ ସମୟରେ ଏ ଯୋଉ ଟିପିରେ ମଧ୍ୟ କିଛି ହେରଫେର ହୋଇଥାଏ, ଯାହା ଫଳରେ ଯାହାର ଶିକାର ହୋଇଥାନ୍ତି ମାଲିକମାନେ। ତେଣୁ ମାଲିକମାନେ ଯୋଉ ରୋଷ ପ୍ରକାଶ କରିଛନ୍ତି ଯେ ଆମେ ତ ଏକ ମାଧ୍ୟମ, ଆମେ ଗାଡି ବ୍ୟବସାୟ କରୁଛୁ, କିନ୍ତୁ ଆମମାନଙ୍କୁ ନିର୍ଯାତନା ଦିଆଯାଉଛି। ତେଣୁ ଏ ଯୋଉ ନିୟମକୁ ସେମାନେ ବିରୋଧ କରିଛନ୍ତି। ଗତକାଲି ଠାରୁ ସେମାନଙ୍କର ଯୋଉ ଆନ୍ଦୋଳନ ଆରମ୍ଭ ହୋଇଛି, ଯାହାକି ଯେ ପର୍ଯ୍ୟନ୍ତ ସରକାରୀ ସ୍ତରରେ ଏମାନଙ୍କ ସହିତ ଆଲୋଚନା କରି ଏମାନଙ୍କର ଯୋଉ ନିୟମ ପ୍ରଣୟନ କରାଯାଇଛି ଏହାକୁ ଯଦି ପୁନର୍ବିଚାର କରାନଯାଏ, ଏମାନଙ୍କର ଯୋଉ ଦାବି ଅଛି ତାକୁ ଯଦି ମାନି ନ ନିଆଯାଏ, ତେବେ ଅନିର୍ଦ୍ଦିଷ୍ଟ କାଳ ପାଇଁ ରାଜରାସ୍ତାରେ ଏହି ଆନ୍ଦୋଳନ ଜାରି ରହିବ ବୋଲି ଟିପ୍ପର ମାଲିକ ସଂଘ ଚେତାବନୀ ଦେଇଛି। ମନୋଜ।
ଓକେ, ନିହାତି ଭାବରେ ଅନେକ ଅନେକ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଥିଲେ ବିରଜା ପ୍ରସାଦ, ପାରାଦୀପ ପ୍ରତିନିଧି, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।